YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଆଞ୍ଚଳିକ ବରିଷ୍ଠ ବିକାଶ ମଞ୍ଚର ସ୍ୱଚ୍ଛ ଭାରତ ଅଭିଯାନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଞ୍ଚଳିକ ବରିଷ୍ଠ ନାଗରିକ ବିକାଶ ମଞ୍ଚ ବଉଳା ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରିଷ୍ଠ ସାମ୍ବାଦିକ ତଥା ହାଟଡିହି ସମାଜ ପ୍ରତିନିଧି ଗୋପାଳକୃଷ୍ଣ ରାଉତଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ବିକାଶ ମଞ୍ଚ ବଉଳାର ସଭାପତି ପରଶୁରାମ ବେଡ଼ା, ସମ୍ପାଦକ ବିଦ୍ୟାଧର ପୁହାନ, ପୂର୍ବତନ ସରପଞ୍ଚ ବୈଲୋଚନ ନାୟକ, ଅଙ୍ଗନବାଡି କର୍ମୀ ଖାଇରୁନି ନାସା, ଅନିତା ଧଡ଼ା, ସମାଜସେବୀ ପ୍ରଣବ ମହାନ୍ତିଙ୍କ ସମେତ ବରିଷ୍ଠ ନାଗରିକ ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଆଜି ସର୍ବପ୍ରଥମେ ସୋସୋ ପଞ୍ଚାୟତର ସୋସୋ ଗ୍ରାମର ସମସ୍ତ ରାସ୍ତା ସଫା କରିବା ସହ ରାମ ମନ୍ଦିର ଓ ମସଜିଦ୍ ଆଗକୁ ସଫା ରଖିଥିଲେ। ଏହି କାର୍ଯ୍ୟକ୍ରମ ଆଗରୁ 10 ଦିନ ଧରି ଚାଲିବାକୁ ଥିବାବେଳେ ଏହା 8ଟି ପଞ୍ଚାୟତକୁ ଯାଇ ଲୋକମାନଙ୍କୁ ସଚେତନତା କରାଇବା ସହିତ ଗ୍ରାମଗୁଡ଼ିକୁ ସଫା କରିବେ ବୋଲି କହିଛନ୍ତି। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।